Hello friends, Jay Jagannath. Welcome to our channel Dipti YT family. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ୟୁବିର ସ୍କୁଲରେ ବ୍ରେକ୍ ଟାଇମ୍। ତ ମୁଁ ଆଗରୁ ଟିକେ ପହଞ୍ଚି ଯାଇଥିଲି, ଯେହେତୁ ତାଙ୍କର ଛୁଟି ହେଇନଥିଲା, ମୁଁ ବାହାରେ ୱେଟ୍ କରିଥିଲି। ଆଜି ପୁଅର ଦେହ ଏତେ ଖରାପ ହେଇଯିବ, ସେ ଜିନିଷଟା ମୁଁ ଜାଣିନଥିଲି। କ'ଣ ପାଇଁ ନା ମର୍ଣ୍ଣିଂରେ ସେ ଗଲା ପୁରା ଠିକ୍ଠାକ୍ ଥିଲା, ଖାଇବା ଟାଇମ୍ରେ ବି ସେ ପୁରା ଓକେ ଥିଲା, ପୁରା ଦୁଷ୍ଟ ହେଉନଥିଲା, ପୁରା ଆରାମସେ ଖାଇଦେଉଥିଲା। ତ ମୋତେ ଟିକେ ଲାଗୁଥିଲା ବୋଧେ ତାକୁ ଟିକେ ଥଣ୍ଡା ହେଇଛି। ତାପରେ ସେ ସଡ଼ନ୍ ସେନ୍ସଲେସ୍ ଟାଇପ୍ର ହେଇଗଲା, ତ ମୁଁ ତାକୁ ନେଇକି ପଳେଇ ଆସିଲି ଆଉ ମେଡ଼ିକାଲରେ ଟିକେ ଦେଖେଇଲୁ। ଦେଖେଇଲା ବେଳକୁ ସେଠି କହିଲେ ଯେ ତାକୁ ଟିକେ ଗ୍ୟାସ୍ ହେଇଯାଇଛି ଆଉ ସେ ଏବେ ଠିକ୍ ଅଛି।
ଏଇଠି ଆମର ଚାଲିଛି ଚା ଖଟି।
ତ ଏଠି ଆମେ ସନ୍ଧ୍ୟା ଟାଇମ୍ରେ ଟିକେ ଚା ପିଇ ଦେଉଥିଲୁ।
ଏଇଠି ଏବେ ଆମେ ଚା ପିଉଛୁ।
ଆଉ ପୁଅ ବି ଯେହେତୁ ଜିଦ୍ କଲା, ତ ତାକୁ ବହୁତ କମ୍ ଟିକେ ଦେଇଛୁ।
କେମିତି ହେଇଛି ବିଲେଇ?
ଆମେ ଚା ପିଆ ପିଇ ସାରିଦେଲୁ। ତାପରେ ଏଇଠି ଦେଖନ୍ତୁ, ମିଟି ସହିତ ସେମାନେ କେମିତି ଖେଳୁଛନ୍ତି।
ମିଟି ମିଟି।
ଆଉ ସିଏ ବି ପୁରା ଫ୍ରେଣ୍ଡଲି ମିଶୁଛି। ସେ ସବୁ ଜିନିଷ ମାନେ କ'ଣ, ମୁଁ ତ ଦେଖେଇ ପାରିଲି ନାହିଁ ସେ କେମିତି ଫୋନ୍ ଦେଖୁଛି।
ରୁହ।
ଆମେ ଯାହା ଯାହା ସବୁ ରିଆକ୍ଟ କରିବା, ସେମାନେ ବି ପଶୁପକ୍ଷୀ କହିପାରୁନାହାନ୍ତି, ବଟ୍ ସେମାନେ ବି ସବୁ ଜିନିଷ ଫିଲ୍ କରୁଛନ୍ତି।
ଏ ମିଟୁ, ଡାକନା ମିଟୁକୁ। ଧରନେ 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 ତୁମେ।
ଏଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ବସିଛି।
ସେ ଡାଇ କରିଛି।
ଆଉ ସେମାନେ ଏଠି କଥା ହେବା ଭିତରେ ମୁଁ ଡିନର୍ ବି ପ୍ରିପେୟାର କରିଦେଇଛି। ଆଉ ଡିନରରେ ଆଜି ହେଇଛି ଭାତ, ବାଇଗଣ ଭଜା, ଡାଲମା ଆଉ ଦିନ ବେଳର ଆଳୁ ଆଉ ସାରୁ ଯେଉଁ ଥିଲା ସିଝା, ତାକୁ ଟିକେ ମୁଁ ଗରମ କରିଦେଲି।
ଭାତ, ଡାଲମା। ହେଉଛି ଆଳୁ ଆଉ ସାରୁ ସିଝା। ଚାଲନ୍ତୁ ଡିନର୍ କରିବା।
ଆଉ ବାସ୍, ଆମେ ଏଇଠି ଏବେ ଡିନର୍ କମ୍ପ୍ଲିଟ୍ କରିଦେବୁ। ବୋଉ ଆଉ ମୁଁ ଏଇଠି ଖାଇଦେଉଛୁ। ଡିନର୍ ଆମର କମ୍ପ୍ଲିଟ୍ ହେଇଗଲା। ହେଇସାରିଲା ପରେ ଏଇଟା ଦେଖନ୍ତୁ, ମିଟି ପାଇଁ ନୂଆ ତା ଘର ଆସିଛି। ଆଉ ସେ ଦେଖନ୍ତୁ, ସେ ଖୁସି ବି ହେଉଛି ସେଠି ଭିତରକୁ ଯିବା ପାଇଁ।
ଯାଅ ଯାଅ।
ତ ସିଏ ଯାଇପାରୁନି, ତ ମୁଁ ତାକୁ ଟିକେ ହେଲ୍ପ କରୁଛି ଆଉ ସେ ଆରାମରେ ପଶିଯାଉଛି।
ଯାଅ।
ଆଜି ଦିନ ସାରା ସେ ଟିକେ ଇରିଟେଟ୍ ହେଲା। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ସେ ଘର ଭିତରେ ରହିଛି ପୁରା ବନ୍ଦରେ। ତାପରେ ବି ସେ ସବୁବେଳେ ତାକୁ ଯେତେବେଳେ ସେ ଛୋଟଟା ଥିଲା, ତାକୁ ଘର ଭିତରେ ରଖା ହେଇ ହେଇ ସେ ତାକୁ ଗୋଟେ ଆଦତ ପଡ଼ିଗଲାଣି ତାକୁ ଘର ଭିତରେ, ତାକୁ ବାହାରେ ଆଉ କମ୍ଫର୍ଟ ଲାଗୁନି। ତ ତାପରେ ଏଇଠି ମୁଁ ଛୁଆ ପାଇଁ ପିଠା ବନେଇ ଦେଉଛି। ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂ ଭିଡ଼ିଓ। ତ ତାପରେ ଏଠି ଦେଖନ୍ତୁ, ଛୁଆକୁ ମୁଁ ଖୁଆଇକି ତାକୁ ସ୍କୁଲ ପଠାଇ ଦେଇଛି। ଆଉ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ବଟ୍ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି। ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଯାଇଛି, ପୁଅକୁ ବି ସ୍କୁଲ ପଠାଇ ଦେଇଛି। ଆଉ ଆଜି ତା ପାଇଁ କ'ଣ କ'ଣ ଟିଫିନରେ ନେବା, ଚାଲ ବନେଇବା। ଯେହେତୁ ତା ଟିକେ ଦେହ ଖରାପ ରହୁଛି, ତାକୁ ବାହାରେ ଜିନିଷ କିଛି ଦେବାନି, ବାସ୍ ଘର ଖାଦ୍ୟ କିଛି ଦେବା। ରୁଟି ତ ସେ ଖାଏନି, ତା ପାଇଁ ଭାତ ନେବା। ଆଉ କ'ଣ କ'ଣ ବନେଇବା, ଚାଲନ୍ତୁ ଦେଖିବା। ସୋୟାବିନ୍ ବନେଇବା, କୋବି ଆଉ ଆଳୁ।
ଏଇଠି ମୁଁ ପିଆଜ ପକାଇ ଦେଇଛି, ତେଲ ପକାଇକି ପିଆଜ ପକାଇ ଦେଇଛି। ବାସ୍, ସିମ୍ପଲ୍ରେ ହିଁ ଭାଜିବି। ଆଉ ଏଠି ଅଲରେଡ଼ି କୋବି ଆଳୁକୁ ମୁଁ ଭାଜି ଦେଇ ସାରିଛି। ଯେହେତୁ ପୁଅ ଖାଇବ, ତ କିଛି ମସଲା ଜିନିଷ ୟୁଜ୍ ହେବନି, ଓନ୍ଲି ହଳଦୀ ଲୁଣରେ ହିଁ ସବୁ ଜିନିଷ ପ୍ରିପେୟାର କରିବି ଆଉ ବହୁତ କମ୍ ତେଲରେ ବନେଇବା। ତ ଏଇଠି ମୁଁ ସୋୟାବିନ୍କୁ ପକାଇ ଦେଇଛି, ସୋୟାବିନ୍, ଆଳୁ ଆଉ ମଟରକୁ। ତାପରେ ଲୁଣ ପକାଇଦେଲି। ଲୁଣ ପରେ ଏଠି ହଳଦୀ ପକାଇଦେବା। ହଳଦୀ ପକାଇକି ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଦେବା। ତାପରେ ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.
ଶାଗ।
ଏଇଠି ପୁଅ ସ୍କୁଲରୁ ଆସିଗଲାଣି। ଆଉ କାହାକୁ କାହାକୁ ଏମିତି ପାମ୍ପଡ଼ ପୋଡ଼ା ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆମେ ତ ମା ପୁଅ ଏଇଠି ଏନ୍ଜୟ କରୁଛୁ।
କେମିତି ଲାଗୁଛି? ଖାଅ।
ତ ଏଇଠି ଆଜି ଆମର ଲଞ୍ଚରେ ହେଇଥିଲା, ପୁଅ ପାଇଁ ସୋୟାବିନ୍ ହେଇଥିଲା, ତ ମୁଁ ସେଇଟା ଆଣିନି। ଭାତ, ଏଠି ବିରକୁଣି ଶାଗ। ଆପଣଙ୍କ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ କୋବି ଆଳୁ ଭଜା।
ଆଜିର ଭିଡ଼ିଓକୁ ରଖୁଛି। Thank you.